ପକ୍କାଘର ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ମିଛ କହୁଛନ୍ତି ସରକାର। ବିଜୁବାବୁଙ୍କ ନାଁକୁ ନେଇ 365 ଦିନ ଉତ୍ସବ ପାଳନ କରନ୍ତୁ, ଆପତ୍ତି ନାହିଁ, କିନ୍ତୁ ଗରିବଙ୍କ ଦାବିକୁ ଅବହେଳା ବରଦାସ୍ତ କରାଯିବନି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ ନେଇ ଜୋର ଧରିଛି ରାଜନୀତି। କୌଣସି ମତେ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେପି। ଏବେ ସୁଦ୍ଧା ରାଜ୍ୟରେ ଚୂଡ଼ାନ୍ତ ହିତାଧିକାରୀ ତାଲିକାଟିଏ ସରକାର ପ୍ରସ୍ତୁତ କରିପାରି ନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ପ୍ରତିକ୍ରିୟା ରଖି ବିଜେଡି କହିଛି, କେନ୍ଦ୍ରୀୟ ଯୋଜନା ନେଇ ବିଜେପି ଡିଣ୍ଡିମ ପିଟୁଛି। ପ୍ରଥମେ ବିଜେପି ସ୍ପଷ୍ଟ କରୁ ଯେ କେନ୍ଦ୍ରୀୟ ଯୋଜନାରେ କାହାର କେତେ ଅଂଶଧନ। ତେଣୁ ଏହାକୁ କେବଳ କେନ୍ଦ୍ର ଯୋଜନା କହିବା ଠିକ୍ ନୁହେଁ। ବିଜେପି ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ କଥା କହୁଛି, ତାହା କେନ୍ଦ୍ର ଦେଇଥିବା ତଥ୍ୟକୁ ଦେଖି କରାଯାଉଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ପ୍ରଥମ କଥା ହେଉଛି, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଛାତ ଘର ଦେବାର ଆବଶ୍ୟକତା ଅଛି କି ନାହିଁ ଏବଂ ସେମାନେ ଛାତ ଘର ପାଇବାକୁ ହକଦାର କି ନାହିଁ। ସବୁ କଥାରେ ବିଜୁ ଷ୍ଟାମ୍ପ ଲଗାଇବାର ଯେଉଁ ପ୍ରକ୍ରିୟା, ସେଇଟା ପ୍ରାଥମିକତା ନା ସାଧାରଣ ଗରିବ ଲୋକଟିଏ ଘର ପାଇବାଟା ତାଙ୍କ ପାଇଁ ପ୍ରାଥମିକତା? ଇଏ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରୁଛୁ। ଏ କଥାର ବି ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି।
ଲୋକ ସେଇ, ଚାହେ ପ୍ରଧାନମନ୍ତ୍ରୀ ଆବାସ ଦିଅନ୍ତୁ ବା ବିଜୁ ପକ୍କା ଘର ମାଧ୍ୟମରେ ଦିଅନ୍ତୁ, ଲୋକ ଗୋଟିଏ। କିନ୍ତୁ ଘଟଣା ହେଉଛି, ମେନ୍ କଥା ହେଉଛି ଫଣ୍ଡିଂ। କେନ୍ଦ୍ର ସରକାର ପ୍ରଥମେ ଯେତେବେଳେ 90-10 ଥିଲା, ତାକୁ କାଟିକି ତ ଗତ 5 ବର୍ଷ ଭିତରେ ତାକୁ 60-40 କରିଛନ୍ତି। ପ୍ରଥମ କଥା, ସେ ବିଷୟରେ ସେ ସାଇଲେଣ୍ଟ। ତ ଏକ ପ୍ରକାର ଯଦି ଆପଣ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶାଇବେ, ସେଇଟା 50-50 ହେଉଛି। ତ ସିଏ କ'ଣ ଦେଉଛନ୍ତି ଆଉ ଆମେ କ'ଣ ଦେଉନୁ, ମୁଁ ପ୍ରଥମ ଇଏ ଯୁକ୍ତି ବୁଝିପାରୁନାହିଁ।